ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। 16 ଜୁଲାଇ 2020 ମସିହାରେ ଯେଉଁ ସଂକ୍ରମଣ ହେବାକୁ ଯାଉଛି ବା ସଂକ୍ରାନ୍ତି ବୋଲି ଯାହାକୁ କୁହାଯାଏ, ଶ୍ରାବଣ କର୍କଟ ମାସର ସଂକ୍ରମଣ ହେବାକୁ ଯାଉଛି, ତା ଉପରେ ଆଲୋଚନା କରିବା। ସଂକ୍ରାନ୍ତିଙ୍କର ସ୍ୱରୂପ। ଏ ସଂକ୍ରାନ୍ତିଙ୍କର ନାମ ହେଉଛି ମନ୍ଦା। ସେ ବ୍ୟାଘ୍ର ବାହନରେ ପୀତବସନ ପରିଧାନ ପୂର୍ବକ ଖଡ଼୍ଗ ଧାରଣ କରି ଚାନ୍ଦି ପାତ୍ରରେ କ୍ଷୀର ଭକ୍ଷଣ ପୂର୍ବକ ଦକ୍ଷିଣାଭିମୁଖୀ ହୋଇ ପଶ୍ଚିମ ଦିଗକୁ ଗମନ କରିବେ। ସଂକ୍ରାନ୍ତିଙ୍କ ଦ୍ୱାରା ଶୁଭାଶୁଭ ଯୋଗ। ଏହି ମାସରେ ଜାତ ହେବାକୁ ଥିବା ବ୍ୟକ୍ତିବିଶେଷମାନେ ଧର୍ମପରାୟଣ ହେବେ, ସ୍ନେହୀ ସ୍ୱଭାବର ହେବେ। ସେମାନେ ଧର୍ମ କାର୍ଯ୍ୟରେ ସବୁବେଳେ ରତ ରହିବେ। ଏହି ସଂକ୍ରାନ୍ତି ଦ୍ୱାରା ଆସୁଥିବା କର୍କଟ ମାସରେ ଯେଉଁ ନାରୀମାନେ ପ୍ରଥମ ରଜସ୍ୱଳା ହେବେ, ସେମାନେ ଧର୍ମ ପରାୟଣା, ସ୍ନେହୀ ଏବଂ କର୍ମଜୀବୀ ହେବେ, ଶ୍ରୀଯୁକ୍ତ ହେବେ। ଏହାର ଦ୍ୱାରା ଶୁଭାଶୁଭ ଯୋଗ। ଏହି ମାସରେ ବା କର୍କଟ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଅଭାବ ଏବଂ ଦର ବୃଦ୍ଧି ହେବାର ସୂଚନା ମିଳୁଅଛି ଏବଂ ଆକାଶପଥ, ସ୍ଥଳପଥରେ କିଛି ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଯାଉଅଛି। କୃଷି ବିଜ୍ଞାନ ଏବଂ ପାଣିପାଗ। ଏହି ମାସରେ ଆଶାନୁଜନିତ ବର୍ଷା ବୃଷ୍ଟିପାତ ହେବାର ସମ୍ଭାବନା ଟିକେ କମ୍ ଅଛି। 25 ତାରିଖ ପରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବୃଷ୍ଟିପାତର ପରିମାଣ ବୃଦ୍ଧି ପାଇବ ଏବଂ ଅନ୍ୟ କେତୋଟି ଜାଗାରେ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସୂଚନା ରହୁଅଛି। ଧନ୍ୟବାଦ, ନମସ୍କାର।